ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତିଙ୍କର ନାମକୁ ନେଇକରି ଆପଣ ଏହି କ୍ରିୟାଟିକୁ ସମ୍ପାଦନ କଲେ, ତେବେ ସେହି ବ୍ୟକ୍ତି ନାରୀ ହେଉ ବା ପୁରୁଷ, ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିଥାଏ। ଆପଣଙ୍କର ଇଶାରାରେ ସେ ବସିବା ପାଇଁ ଲାଗେ, ଆପଣଙ୍କ ଇଶାରାରେ ସେ ଉଠିବା ପାଇଁ ଲାଗେ। ଆପଣ ଚାହିଁଲେ ସେ କଥାବାର୍ତ୍ତା ଆରମ୍ଭ କରେ, ଆପଣ ଚାହିଁଲେ ମଧ୍ୟ ସେ କଥାବାର୍ତ୍ତା ବନ୍ଦ କରିଥାଏ। ଆପଣଙ୍କ ହଁରେ ହିଁ ହଁ ମିଳିଥାଏ। ଆପଣଙ୍କର ପ୍ରତ୍ୟେକ କଥାକୁ ଗୁରୁ ଆଜ୍ଞା ପରି ମାନି ଚାଲିଥାଏ। ଯେହେତୁ ଏହି କ୍ରିୟା ମାଧ୍ୟମରେ ତାର ନିଜସ୍ୱତା ସେ ହରେଇ ବସିକରି ସମ୍ପୂର୍ଣ୍ଣ ସମ୍ମୋହିତ ବଶୀଭୂତ ଅବସ୍ଥାକୁ ସେ ପ୍ରାପ୍ତ ହୋଇଥାଏ। ଏହି କ୍ରିୟାର ଶକ୍ତି ଏଭଳି ପ୍ରାବଲ୍ୟ, ଯଦି ଆପଣ କୌଣସି ଶତ୍ରୁ ଉପରକୁ ମଧ୍ୟ ଏହାକୁ ପ୍ରୟୋଗ କରିଦିଅନ୍ତି, ତେବେ ସେ ତାର ଶତ୍ରୁତା ଭୁଲି ଯାଇକରି ଆଜୀବନ ଆପଣଙ୍କର ମିତ୍ରତା ଛଳରେ ବାନ୍ଧି ହୋଇଥାଏ। ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ହେଲେ ଆପଣଙ୍କୁ କୌଣସି ମନ୍ତ୍ରର ପ୍ରୟୋଗର ଆବଶ୍ୟକ ନାହିଁ। କେବଳ ଏକ ସୂକ୍ଷ୍ମ ତନ୍ତ୍ର ଚେତନା, ଯାହାକୁ ଆପଣମାନେ ବୁଝିଯିବାର ଅଛି, କିଭଳି ଆପଣମାନେ ଏହି ସହଜ, ସରଳ ଏବଂ ସବୁଠାରୁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବିଦ୍ୟାଟିକୁ ପ୍ରୟୋଗ କରିକିରି ଯେକୌଣସି ବ୍ୟକ୍ତି, ନାରୀ ହୁଅନ୍ତୁ ବା ପୁରୁଷ, ଆପଣଙ୍କର ହାତ ମୁଠାରେ ରଖିପାରିବେ। ତେବେ ଏହି ମହାନ ତନ୍ତ୍ରୋକ୍ତ ଉପାୟଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ସରଳ ତନ୍ତ୍ରୋକ୍ତ ପ୍ରୟୋଗ, ଯାହା ମାଧ୍ୟମରେ କି କୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ଆପଣ ତାଙ୍କୁ ନିଜର ହାତ ମୁଠା ରଖିପାରିବେ ଏବଂ ଆପଣଙ୍କର କଥା ଅନୁସାରେ ହିଁ ତାଙ୍କୁ ଚଲାଇ ପାରିବେ। ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ଯେଭଳି ଭାବରେ ବ୍ୟବହାର କରିପାରିବେ, ସେହିଭଳି ପରିବାର ମଧ୍ୟରେ ସ୍ନେହ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ କୌଣସି ପରିବାରର ସଦସ୍ୟଙ୍କୁ ଆପଣମାନେ ହାତ ମୁଠା ରଖିବା ପାଇଁ ଏହାକୁ ପ୍ରୟୋଗ କରିପାରିବେ। ଅଥବା ଯଦି ପତି ପତ୍ନୀମାନଙ୍କ ମଧ୍ୟରେ ଅମେଳ ରହୁଥାଏ, ସବୁବେଳେ ଝଗଡ଼ାଝାଟି ଲାଗି ରହୁଥାଏ, ତେବେ ମଧ୍ୟ ଆପଣମାନେ ଏହି ପ୍ରୟୋଗଟିକୁ କରିକିରି ପତି ପତ୍ନୀମାନଙ୍କ ମଧ୍ୟରେ ଏକ ସୁମଧୁର ଦାମ୍ପତ୍ୟ ସମ୍ପର୍କର ସୂତ୍ରପାତ କରିପାରିବେ। କେହି କାହାକୁ ଛାଡ଼ିପାରିବେ ନାହିଁ। ଆଜୀବନ ଏକ ମଧୁର ଦାମ୍ପତ୍ୟ ସମ୍ପର୍କରେ ବାନ୍ଧି ହୋଇ ରହିବେ। ଫଳତଃ ସେମାନଙ୍କର ଏକ ସୁଖଦ ସଂସାର ବସିପାରିବ। ଅଥବା ଯଦି ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ, ବସ୍ ହୁଅନ୍ତୁ, ଯାହାଙ୍କୁ ହାତ ମୁଠା ରଖିକରି ଆପଣଙ୍କ ଚାକିରିର ଅଗ୍ରଗତି ଚାହାନ୍ତି, ଚାକିରିର ସମସ୍ତ ସୁଖ ସୁବିଧାକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ତାଙ୍କୁ ଏହି କ୍ରିୟାରେ ସାମିଲ କରିକିରି ନିଜର ହାତ ମୁଠା ରଖିପାରିଲେ ଆପଣଙ୍କର ସମସ୍ତ ବ୍ୟକ୍ତିଗତ, ବୃତ୍ତିଗତ କଲ୍ୟାଣ ସାଧିତ ହେବା ପାଇଁ ଲାଗିବ। ଅଥବା ଯଦି କର୍ମଚାରୀ ମହଲରେ ଆପଣମାନେ ଏହାକୁ କାହାକୁ ପ୍ରୟୋଗ କରନ୍ତି, ତେବେ କର୍ମଚାରୀ ମହଲରେ ଆପଣଙ୍କର ଖାତିର ବଢ଼ିବ, ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ଯେକୌଣସି କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସାମାଜିକ, ଅର୍ଥନୈତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଇଏ ଆପଣଙ୍କୁ ଚମତ୍କାର କ୍ରିୟା ପ୍ରଦର୍ଶନ କରିବ। ତେବେ ଆପଣମାନେ ଏହାକୁ କିଭଳି ପ୍ରୟୋଗ କରିବେ, ଏଇଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣମାନେ ଏହି ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ହେଲେ ଯେଉଁ କେତୋଟି ସାମଗ୍ରୀର ଆବଶ୍ୟକ, ତାକୁ ଏଠି ନୋଟ୍ କରିନିଅନ୍ତୁ। ପ୍ରଥମତଃ ହେଉଛି ଆପଣଙ୍କର ଖଣ୍ଡ ହଳଦୀ କିଛି ସଂଗ୍ରହ କରିବେ। ଖଣ୍ଡ ହଳଦୀ ଆପଣଙ୍କର ପୂଜା ସାମଗ୍ରୀ କିମ୍ବା ତେଜରାତି ଦୋକାନରେ ମିଳିବ। ପରବର୍ତ୍ତୀ ଜିନିଷ ହେଉଛି ଦେଶୀ ଗାଈର ଘିଅକୁ ସଂଗ୍ରହ କରିବେ, ଯାହାକୁ କି ଗ୍ରାମରୁ ସଂଗ୍ରହ କଲେ ଆପଣମାନେ ବେଶୀ ଭଲ ଘିଅ ପାଇବେ। ଯେହେତୁ ପୂଜା ସାମଗ୍ରୀରୁ ଯଦି ଘିଅ ଆପଣମାନେ ସଂଗ୍ରହ କରନ୍ତି, ହୁଏତ ଭେଜାଲ ଆସିପାରେ, କିମ୍ବା ଯଦି ଆପଣଙ୍କର ଗୃହରେ ଥାଏ ଯେଉଁ ଘିଅ ଅଇଁଠା ହୋଇନଥିବ, ତାହା ମଧ୍ୟ ଚଳିବ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ କଳା ସୋରିଷ, ଯାହାକି ତେଜରାତି ଦୋକାନରୁ ପାଇବେ, ଏବଂ ପାନପତ୍ର, ଯାହାକି ଆପଣଙ୍କର ହାଟ ବଜାର ମାନଙ୍କରେ ପାଇବେ। ଏଇ ଚାରିଗୋଟି ଜିନିଷକୁ ଆପଣମାନେ ପ୍ରଥମତଃ ସଂଗ୍ରହ କରନ୍ତୁ ଏବଂ ଏକ ପଥର ଶିଳରେ ଏହାକୁ ଯେକୌଣସି ବୁଧବାର ଦିନ ହିଁ ଭଲ ଭାବରେ ବାଟି ନିଅନ୍ତୁ ଏବଂ ସେଥିରୁ ରସ ବାହାର କରନ୍ତୁ। ଏ ଯେଉଁ ରସ ଆପଣଙ୍କର ବାହାରିଲା, ସେହି ରସକୁ ଆପଣମାନେ ଦେହରେ ଲଗାଇବେ ସ୍ନାନ ପୂର୍ବରୁ ଏବଂ ଏହାକୁ ଲଗେଇଲା ବେଳେ ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣଙ୍କର ଗଭୀର ଭାବରେ ଚିନ୍ତା କରିବାର ଅଛି। ଅତି କମରେ 5ରୁ 10 ମିନିଟ୍ ପାଇଁ ଆପଣ ଚିନ୍ତା କରିବା ଅବସ୍ଥାରେ ହିଁ ଏହାକୁ ଦେହରେ ପ୍ରଲେପ କରିବେ ଏବଂ ତାପରେ ଆପଣ ପାଣି ଢାଳିକି ସ୍ନାନ କରିବେ। ତାପରେ ଆପଣ ଯାହା ଲଗାଇବା କଥା ଲଗାନ୍ତୁ। କେବଳ ସ୍ନାନ କରିବା ପୂର୍ବରୁ ହିଁ ଆପଣମାନେ ଏହାକୁ ତାଙ୍କର ସ୍ମରଣରେ ଲଗାଉଥିବେ ଏବଂ ସ୍ନାନ କରିସାରିକିରି ଆପଣଙ୍କର ଇଚ୍ଛା ମତେ କୌଣସି ନା କୌଣସି ଦ୍ରବ୍ୟ ବ୍ୟବହାର କରିକି ଆପଣଙ୍କର ସ୍ନାନ କ୍ରିୟାକୁ ସମାପନ କରିବେ। ଏହାର ପରବର୍ତ୍ତୀ କାମ କିଛି ନାହିଁ। ଯେଉଁ ବୁଧବାର ଆପଣମାନେ ଏହାକୁ ପ୍ରୟୋଗ କଲେ, ଆପଣ ଗଣି ଗଣିକରି 7 ଦିନ ପାଇଁ କରନ୍ତୁ। ମଝିରେ ଗୋଟେ ଦିନ ଯଦି ବନ୍ଦ କରିଦେଉଛନ୍ତି, ତେବେ ଏ କ୍ରିୟାର ବ୍ୟାଘାତ ଜନ୍ମିଥାଏ ଏବଂ ଆପଣମାନଙ୍କର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ପ୍ରକ୍ରିୟାଟି ଅଧାରୁ ବନ୍ଦ ହୋଇଯିବା ଫଳରେ ତାଙ୍କର ମସ୍ତିଷ୍କରେ ସେଭଳି ଉଦ୍ଦୀପନା ଆପଣଙ୍କ ପାଇଁ ସୃଷ୍ଟି ହୋଇପାରେ ନାହିଁ। ଅତଏବ ଆପଣମାନେ ଏହାକୁ ଗଣି ଗଣିକରି 7 ଦିନ ପାଇଁ ବ୍ୟବହାର କରନ୍ତୁ। ଯଦି ନାରୀମାନଙ୍କର ମାସିକ ଧର୍ମ ଚାଲିଥାଏ, ସେ ସମୟରେ ଏହାକୁ ପ୍ରୟୋଗ କରିବା ଅନୁଚିତ। କେବଳ ଶୁଦ୍ଧ ସମୟରେ ହିଁ ସେମାନେ ପ୍ରୟୋଗ କରିବେ। ଆଉ ପୁରୁଷ ଭାଇମାନଙ୍କର ତ ସେଭଳି କୌଣସି କିଛି ବନ୍ଦ କରିବାର କାରଣ ନାହିଁ, ତାଙ୍କ ପାଇଁ ତ ସବୁଦିନ ସେମାନେ କରିପାରିବେ। ତେବେ ଯେତେବେଳେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିବେ, ଟିକେ ଏକାନ୍ତ ମୁହୂର୍ତ୍ତ ହୋଇଥିବ, ଯେଭଳିକି ଏଇ ଯେଉଁ 5-10 ମିନିଟ୍ ଆପଣ ତାଙ୍କର ସ୍ମରଣ କରିବେ ଏଇ ପ୍ରଲେପଟିକୁ ଦେହରେ ଲଗାଇବା ସମୟରେ, ତାହା ସେଭଳି ଟିକେ ଏକାନ୍ତ ଗୋପନୀୟତାର ମୁହୂର୍ତ୍ତ ହୋଇଥିବା ଦରକାର। ଯଦି କେହି ପଚାରି ଦିଅନ୍ତି, ଏଗୁଡ଼ାକ କାହିଁକି ଦେହରେ ଲଗାଉଛୁ, ତେବେ ସବୁକିଛି ଆପଣଙ୍କର ଏହି ତନ୍ତ୍ରୋକ୍ତ ବଶୀକରଣ କ୍ରିୟାର ପର୍ଦ୍ଦାଫାଶ ଘଟିଯାଇଥାଏ। ଅତଏବ ଯାହା ମଧ୍ୟ ଆପଣମାନେ କରିବେ, ସମ୍ପୂର୍ଣ୍ଣ ଗୋପନୀୟତା ବ୍ୟକ୍ତିତ୍ୱର ସହ କରିବେ, ଯେଭଳିକି କେହି ଏ ବିଷୟରେ କିଛି ଟେର ନ ପାଇବେ। ଏବଂ ଆପଣମାନେ ଏହି କ୍ରିୟାଟିକୁ ଯାହାଟା କହିଲି, ସେଭଳି ଏକାନ୍ତ ମୁହୂର୍ତ୍ତ, ଯେଉଁଠିକି ଆପଣଙ୍କର ମୋବାଇଲ କଲ୍ ଆସୁନଥିବ କିମ୍ବା କେହି ଆପଣଙ୍କ ନାମ ଧରିକି ଡାକୁନଥିବେ, ଏଇଭଳି ଟିକେ ଏକାନ୍ତ ମୁହୂର୍ତ୍ତରେ ଯଦି ସତର୍କତା ସହ ମାତ୍ର 7 ଦିନ ଏହାକୁ କଣ୍ଟିନ୍ୟୁ କରିନିଅନ୍ତି, ତେବେ ଚମତ୍କାର ହିଁ ଚମତ୍କାର ଘଟିବ। ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ସହ ଆପଣ ନିଶ୍ଚିତ ସମ୍ପର୍କର ସୂତ୍ରପାତ ଘଟିବ। ଯଦି ଆପଣମାନେ କୌଣସି ନାରୀ ବା ପୁରୁଷଙ୍କୁ ଆପଣ ଜୀବନ ଭିତରେ ସାମିଲ କରିବା ପାଇଁ ସତତ ଚେଷ୍ଟା କରିସାରିଲେଣି, ଏହି ଶେଷୋକ୍ତ ମାଧ୍ୟମ ହିଁ କରିନିଅନ୍ତୁ, ଦେଖିବେ ଚମତ୍କାର ହିଁ ଘଟିବ। ସେଇ ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ନିଶ୍ଚିତ ସମ୍ପର୍କର ସୂତ୍ରପାତ ଘଟିବ। ତେବେ ଏହାକୁ ଭୁଲ ବାଟରେ ପରିଚାଳିତ କରିବେ ନାହିଁ। ଭୁଲ ବାଟରେ ପରିଚାଳିତ କଲେ ଏହି ତନ୍ତ୍ରୋକ୍ତ କ୍ରିୟାର ଯେଉଁ ଖରାପ ଦିଗଟି ଅଛି, ତା ହୁଏତ ଆପଣଙ୍କୁ ପ୍ରଭାବିତ କରିପାରେ। ଅତଏବ ସତ୍ କାମନା ନେଇକରି, ସତ୍ ବିଶ୍ୱାସ ନେଇକି ଆପଣମାନେ ଏ କ୍ରିୟାଟିକୁ କରନ୍ତୁ। ଆପଣଙ୍କର ବ୍ୟକ୍ତିଗତ ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମାଜରେ ମଧ୍ୟ କୌଣସି କ୍ଷୟକ୍ଷତି ହେବ ନାହିଁ। ଆପଣମାନେ କ୍ରିୟାଟିକୁ କରନ୍ତୁ ଏବଂ ଯେଉଁ ସାଙ୍ଗସାଥି ଭାଇ ବନ୍ଧୁମାନେ ଏଇଭଳି ସହଜ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ କ୍ରିୟା ଚାହାନ୍ତି, ସେମାନଙ୍କୁ ଥରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ସେମାନଙ୍କ ମଧ୍ୟରୁ କେହି ନା କେହି ଏହାକୁ ବିଶ୍ୱାସ କରିକି ଥରେ ପ୍ରୟୋଗ କଲା, ତେବେ ସେମାନଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। କାହାରି ଉପକାର କରିବା ଅର୍ଥ ନିଜର ହିଁ ଉପକାର କରିବା, ଏଇଟାକୁ ଭୁଲିବେ ନାହିଁ। ସଂସାର ଭିତରେ ଯଦି ଆପଣ କାହା ପାଇଁ କି 5 ମିନିଟର ହେଲ୍ପ କରିଛନ୍ତି, ତେବେ ଆପଣଙ୍କୁ 50 ମିନିଟର ହେଲ୍ପ ପ୍ରଭୁଙ୍କ ପାଖରୁ ହିଁ ମିଳିଥାଏ। ଉପକାର ଠାରୁ ବଡ଼ ଜିନିଷ କିଛି ନାହିଁ। ଉପକାର କରିକିରି କାହାଠାରୁ ପ୍ରତି ଉପକାର ଆଶା ମଧ୍ୟ କରିବେ ନାହିଁ। ନିସ୍ୱାର୍ଥପର ଭାବରେ ଆପଣ ଭିଡ଼ିଓଟିକୁ ସେୟାର କରି ଚାଲନ୍ତୁ, ଦେଖିବେ ଆପଣଙ୍କର କାମ ଆପଣା ଛାଏଁ ହିଁ ସଂଗଠିତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍ଗ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।